ଜଳେଶ୍ୱର ଅଞ୍ଚଳରେ ପ୍ରତ୍ୟହ ଗଛ ଲଗାଇ, ଗଛ ଚାରା ବଣ୍ଟନ କରି ଗଛ ମଣିଷ ଭାବେ ପରିଚିତ ପ୍ରକୃତିପ୍ରେମୀ ତଥା ପ୍ରାକୃତିକ ଚିକିତ୍ସକ ନରହରି ବେହେରା ଡିସେମ୍ବର 25 ତାରିଖ ପବିତ୍ର ତୁଳସୀ ପୂଜନ ଦିବସ ଉପଲକ୍ଷେ ପବିତ୍ର ତୁଳସୀ ବୃକ୍ଷକୁ ବିଧିପୂର୍ବକ ପୂଜନ କରିଛନ୍ତି। ହିନ୍ଦୁ ଧର୍ମଶାସ୍ତ୍ର ଓ ପରମ୍ପରା ଅନୁଯାୟୀ ତୁଳସୀ ବୃକ୍ଷ ବା ବୃନ୍ଦାବତୀଙ୍କ ସ୍ଥାନ ବହୁ ଶୀର୍ଷରେ। ତେଣୁ ପ୍ରତ୍ୟହ ନିତ୍ୟକର୍ମରେ ତୁଳସୀ ବୃକ୍ଷ ପୂଜନ ଏକ ଉତ୍କୃଷ୍ଟ କର୍ମ। ତୁଳସୀ ବୃକ୍ଷରେ ବହୁ ଔଷଧୀୟ ଗୁଣ ରହିଛି ବୋଲି ଆୟୁର୍ବେଦ ଶାସ୍ତ୍ର ପ୍ରତିପାଦିତ କରିଛି। ତେଣୁ ଭାରତୀୟ ରୀତି ନୀତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସେ ସର୍ବଦା ଚେଷ୍ଟିତ ବୋଲି ଶ୍ରୀ ବେହେରା ମତବ୍ୟକ୍ତ କରିଛନ୍ତି।